ଦୂର ହେବ ଅଞ୍ଚଳବାସୀଙ୍କ ଦୁଃଖ, ପୂରଣ ହେବ ଦୀର୍ଘଦିନର ଆବଶ୍ୟକତା। ଉପକୃତ ହେବେ 10 ପଞ୍ଚାୟତର ହଜାର ହଜାର ଲୋକ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ମନ୍ଦାର ଠେଙ୍ଗାଧର ଗାଁ ନିକଟସ୍ଥ ବଡ଼ନଦୀରେ ନିର୍ମାଣ ଚାଲିଛି ସ୍ଥାୟୀ ସେତୁ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 13 କୋଟି ଟଙ୍କା ବ୍ୟୟ ଅଟକଳରେ 2022 ନଭେମ୍ବରରୁ ସେତୁ ନିର୍ମାଣ ଆରମ୍ଭ ହୋଇଛି। ଏହା ଚଳିତ ମାସ ଶେଷ ସୁଦ୍ଧା ଶେଷ ହେବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି।
ପଞ୍ଚାୟତଟା ଆମ ମନ୍ଦାର ଗ୍ରାମଟା ନୋହରାଖଣ୍ଡି ଏବଂ ବଡ଼ ନଦୀ ମଝିରେ ଥିଲା। ବନ୍ୟା ଅଞ୍ଚଳରେ ଆମ ଗ୍ରାମ, ଆମ ପଞ୍ଚାୟତ, ଆମର ବ୍ଲକର 10ଟି ପଞ୍ଚାୟତର ଲୋକ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ। ବେଲୁଣ୍ଠା ଆମର ବ୍ଲକ, ମାର୍କେଟ ବି ବେଲୁଣ୍ଠା, ତହସିଲ, ହାଇସ୍କୁଲ, କଲେଜ ଫଲେଜ ସବୁ ଅସୁବିଧା ହେଉଥିଲା ଯିବା ଆସିବା ପାଇଁ। ବର୍ଷା ଦିନ ହେଲେ ଆମେ 15 କିଲୋମିଟର ଢିମ୍ବିରପଲ୍ଲୀ ଦେଇକିରି ଯିବା ଆସିବା ହେଉଥିଲୁ। କିନ୍ତୁ ଦୀର୍ଘ ଦିନର ଇଏ କଳିଙ୍ଗ ମିଡ଼ିଆର ଦ୍ୱାରା ସରକାରଙ୍କର କୁ ଅଭିଯୋଗ ସତ୍ତ୍ୱେ ଆମର ବଡ଼ ନଦୀରେ ସେତୁ ନିର୍ମାଣ କାମ ଚାଲିଛି।
ଲୋକ ନିହାତି ଖୁସି ଅଛନ୍ତି। ଆମର ତ ବ୍ରିଜ କାମ ପ୍ରାୟ ସରି ଆସିଲାଣି। ଏବେ କନେକ୍ଟିଂ ରୋଡ ହେଇଗଲେ ଲୋକମାନେ ତାକୁ ବ୍ୟବହାର କରିପାରିବେ। ସେଇ ଦୃଷ୍ଟିରୁ ଆମେ ପ୍ରଶାସନ ତରଫରୁ ଧ୍ୟାନ ଦେବୁ କେମିତି ଇମିଡିଏଟଲି ସେ ରୋଡ, କନେକ୍ଟିଂ ରୋଡଟା କନଷ୍ଟ୍ରକ୍ସନ ହେଇଯିବ।